ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ନଛିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପ୍ରତିଷ୍ଠାତା ତଥା ଖଇରା ଗାନ୍ଧୀ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ 17ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ସନାତନ ବେହେରା। ମୁଖ୍ୟ ଅତିଥି ଭାବେ ଖଇରା କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ, ମୁଖ୍ୟବକ୍ତା ଭାବେ ସମାଜସେବୀ ତଥା କବି ମାୟାଧର ନାୟକ, ସମ୍ମାନିତ ଅତିଥି ଭାବେ କବି ବୁଦ୍ଧିରାମ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ନଛିପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ପତ୍ରୀ ଓ ନଛିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଇଁର ଶିକ୍ଷକ ତଥା ଉକ୍ତ ଗାଁର ପୁଅ ସୁଦର୍ଶନ ସେଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଗୋବିନ୍ଦ ଚନ୍ଦ୍ର ପଣ୍ଡା ସ୍ମୃତି କମିଟିର ସଭାପତି କ୍ଷେତ୍ରମୋହନ ସେନାପତି, ଅଲେଖ ଚରଣ ନାୟକ, ଲମ୍ବୋଦର ପଣ୍ଡା, ପରମାନନ୍ଦ ବେଜ, ଶିକ୍ଷକ ଭଗବାନ କୁମାର ମିଶ୍ର, ବିଷ୍ଣୁପଦ ମିଶ୍ର, ପରମାନନ୍ଦ ବେହେରା, ସମ୍ପଦ କୁମାର ଜେନା, ଶିକ୍ଷୟିତ୍ରୀ ରଞ୍ଜିତା ସାହୁ, ଦେବସ୍ମିତା ପଣ୍ଡା ଓ ବିଷ୍ଣୁପ୍ରିୟା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବେଦପାଠ କରିଥିଲେ ପଣ୍ଡିତ ନରସିଂହ ପାଣି। ସ୍ୱର୍ଗତ ପଣ୍ଡା ଜଣେ ସଚ୍ଚୋଟ, ପରୋପକାରୀ, ସରଳ, ନିରୀହ ମଣିଷଟିଏ ଥିଲେ। ସେ ସର୍ବଦା ସତ୍ୟ କହୁଥିଲେ। ତାଙ୍କ ମନରେ କେବେ ହେଲେ ହିଂସା ନଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ଶେଷ ଜୀବନ ପର୍ଯ୍ୟନ୍ତ ମାନି ଚଳାଇଥିବାରୁ ଖଇରା ଗାନ୍ଧୀ ବୋଲି ଅଞ୍ଚଳରେ ପରିଚିତ ଥିଲେ। ଜଣେ ଅନୁଷ୍ଠାନ ପ୍ରେମୀ, ସୁସଂଗଠକ ଓ ବହୁ ପରିଶ୍ରମୀ ଥିଲେ ଏବଂ ତାଙ୍କର ବହୁମୁଖୀ ପ୍ରତିଭା ଉପରେ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ହରିହର ପତ୍ରୀ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଏଇ ଯୋଉ ଛାତ୍ର ଥିଲେ, ଏଇଠି ପଢିଲେ, ତାପରେ ଏଇଠି ଆସି ଟିଚର ହେଲେ। ତାଙ୍କ ସାଧ୍ୟାୟୀ ପ୍ରଥମ ଜଏନ କରିଥିଲେ। କେତେ ଖୁସି ହେଉଛନ୍ତି ମନ। ତମେ ଭାଇ ତୁ କୁନି ଝିଅ ପଢୁଛୁ ନାହିଁ ତ? ତେଣୁ ଏ ଦେଖ, ଶୁଣ, ଭଲ କାମ କରିବା ପାଇଁ ପ୍ରତିଜ୍ଞା। ମୁଁ ଫାଇନ ଛୁଇଁକି ପ୍ରତିଜ୍ଞା କଲି, ଆଉ ଏ ଜୀବନରେ ଗୁଡ଼ାଖୁ ଘଷିବି ନାହିଁ। ହେଲା। ତେଣୁ ସମସ୍ତେ ବଡ଼ ମଣିଷ ହେବାକୁ ଚେଷ୍ଟା କରନ୍ତି, ଭଲ କାମ କରିବାକୁ ଚେଷ୍ଟା କରନ୍ତି। ଏବଂ ଗାନ୍ଧୀ କହୁଥିଲେ, ସାର୍ କହୁଥିଲେ, ବାହାଘର ବେଳେ କହୁଥିଲେ, ସତ୍ୟବାଦିତା, ସତ କଥା କହିବ, ମୋବାଇଲ ପାଖରେ ଦୌଡ଼ିବ ନାହିଁ। ମୋବାଇଲ କଣ କରେ? ମିଛ କରେ। ତେଣୁ ତାକୁ ତା ପଛରେ ଦୌଡ଼ିବନି। ନିହାତି ଦଶମ ଶ୍ରେଣୀ, ନବମ ଶ୍ରେଣୀ ହେଲେ ଯୋଉ ବାହାର ଯୋଉ ପାଠ ଗୁଡା ଅଛି, ସେ ମୋବାଇଲ ତିଆରି ହେଲା। ଏବଂ ତମେ ଶିକ୍ଷକ ବଦଳ ସେଇଟା ମୋବାଇଲରେ ଶିକ୍ଷକ କାମ କର। ଏକ ଦୁଇ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।